ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଦେଖନ୍ତୁ, ଦୀର୍ଘ 6 କିମ୍ବା 7 ମାସ ହେଲା କୌଣସି ଭିଡ଼ିଓ ଆସିନଥିଲା, କିନ୍ତୁ ଆଜିଠାରୁ ପୁଣି ଦେଖନ୍ତୁ ରେଗୁଲାର ଆପଣମାନେ ଏଜୁକେସନ୍ ନ୍ୟୁଜ୍କୁ ନେଇ ଅପଡ଼େଟ୍ ପାଇଯିବେ। ଆଜି ଦେଖନ୍ତୁ କ୍ୟାବିନେଟ୍ ବୈଠକ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦେଖନ୍ତୁ କ୍ୟାବିନେଟ୍ ବୈଠକ ଡକାଯାଇଅଛି। ଶୁଣିବାକୁ ମିଳୁଅଛି ବିଭିନ୍ନ ଏଜେଣ୍ଡା ଉପରେ ମଧ୍ୟ ଦେଖନ୍ତୁ ମୋହର ବାଜିବାକୁ ଯାଉଛି। ସେ ସବୁକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ତା ସହିତ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଜର ହକ୍ ପାଇଁ ଦେଖନ୍ତୁ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି। ଆଜି ଦେଖନ୍ତୁ ବିରାଟ ର୍ୟାଲି ହେବାକୁ ଯାଉଅଛି, ଯାହାକି ରେଗୁଲାର ପାଇଁ। ଆପଣମାନେ ଦେଖିଥିବେ, ନିଯୁକ୍ତି ସମୟରେ ସମସ୍ତଙ୍କ ଦାବି ରହିଥିଲା ରେଗୁଲାର। ନୂଆ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁସାରେ ସମସ୍ତେ ସେ ଦାବିକୁ ପୂରଣ କରିବା ପାଇଁ ଦେଖନ୍ତୁ ଆଜି 6 ତାରିଖ ଲୋୟର PMG ଠାରେ ଧାରଣା ଦେବେ ପ୍ରାଥମିକ ଶିକ୍ଷକ, ଯାହାକି କନିଷ୍ଠ ଶିକ୍ଷକ। ଏବେ ସମସ୍ତେ ଚାହିଁ ରହିଛନ୍ତି, ସରକାର ନିଶ୍ଚୟ ଶୁଣିବେ ତାଙ୍କ ଗୁହାରି ଏବଂ ବହୁତ ଶୀଘ୍ର ଯେଉଁ ଯେଉଁ ଦାବି ରହିଛି ସେସବୁ ପୂରଣ ହେବାକୁ ଯାଉଅଛି। କନିଷ୍ଠ ଶିକ୍ଷକଙ୍କର ଏକମାତ୍ର ଲକ୍ଷ୍ୟ ଦେଖନ୍ତୁ ରେଗୁଲାର। ସମସ୍ତେ ଆଶାବାଦୀ ହୋଇ ଚାହିଁ ରହିଛନ୍ତି କେମିତି ରେଗୁଲାର ହୋଇପାରିବେ। ଓଡ଼ିଶାରେ ଦେଖନ୍ତୁ ଚୁକ୍ତି ପ୍ରଥା ଉଠି ସାରିଅଛି, କିନ୍ତୁ କେବଳ ପ୍ରାଥମିକ ଶିକ୍ଷାରେ ସେ ବ୍ୟବସ୍ଥା ଏବେ ମଧ୍ୟ ରହିଛି। ତାକୁ ହଟାଇବା ପାଇଁ ସମସ୍ତେ ଏକ ପ୍ରାଣ ଏକ ମନରେ ଦେଖନ୍ତୁ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି। ଏବେ ସମସ୍ତଙ୍କ ନଜର ରହିଅଛି, ନିଶ୍ଚୟ ସରକାର ସେସବୁ ଶୁଣିବେ। ଦେଖନ୍ତୁ, ଆପଣ ଫଟୋ ଚିତ୍ର ଦେଖି ପାରୁଥିବେ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ଏହି ଅଳ୍ପ ସମୟ ମଧ୍ୟରେ ଦେଖନ୍ତୁ ସମସ୍ତେ ଗର୍ଜନ କରିବେ "We want regular", ଯାହାକି ସମସ୍ତଙ୍କର ମୁଖ୍ୟ ଦାବି ରହିଛି, ଯାହାକି ରେଗୁଲାର କରିଦିଆଯାଉ ପ୍ରାଥମିକ ଶିକ୍ଷକମାନଙ୍କୁ। କାହିଁକିନା ଗୁଣାତ୍ମକ ଶିକ୍ଷା ସରକାର ଦେବା ପାଇଁ ଚାହୁଁଛନ୍ତି ଏବଂ NEP 2020 ଯେଉଁ ଲାଗୁ ହୋଇସାରିଅଛି, ତାକୁ ଦୃଷ୍ଟିରେ ରଖି ସମସ୍ତେ ଚାହୁଁଛନ୍ତି ପ୍ରାଥମିକ ଶିକ୍ଷାରୁ ମଧ୍ୟ ଚୁକ୍ତି ପ୍ରଥା ହଟିଯାଉ ଏବଂ ସମସ୍ତଙ୍କୁ ରେଗୁଲାର ଭାବରେ ନିଯୁକ୍ତି ଦିଆଯାଉ। ଆଗକୁ ମଧ୍ୟ ଯେଉଁ ନିଯୁକ୍ତି ଆସିବ, ସେସବୁ ଯେମିତି ରେଗୁଲାର ନିଯୁକ୍ତି ଦିଆଯାଉ ଏବଂ ଯେଉଁମାନେ ଏବେ ମଧ୍ୟ ରହିଛନ୍ତି ସ୍କିମେଟିକ୍, ସେମାନଙ୍କୁ ମଧ୍ୟ ରେଗୁଲାର କରିଦିଆଯାଉ। କାହିଁକିନା ପୂର୍ବ ସରକାରଙ୍କ ସମୟରେ ଆପଣ ଦେଖିଥିବେ, ବର୍ତ୍ତମାନର ସରକାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ହିଁ ଯାହାକି ଚୁକ୍ତି ପ୍ରଥା ହଟେଇବା ପାଇଁ କହୁଥିଲେ। ଆସନ୍ତୁ ସେ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ।
ଶାସନ ସଚିବ କି ରାଜ୍ୟ ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି। ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି। ସେ ସବୁ କଥା ଜାଣିଛନ୍ତି ଏବଂ ଆମେ ବିଧାନସଭାରେ ନିଜେ ଆପଣଙ୍କର ଆଜି ଚତୁର୍ଥ ହେଲାନି, ଚତୁର୍ଥ ଦିନ ଗଲାଣି, 4 ଦିନ ସାରା ଏ ବିଷୟରେ ଆଜି ମଧ୍ୟ ବିଧାନସଭାକୁ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ଏବଂ 4ଟା ବେଳେ ବିଧାନସଭା ଚାଲିବ। 4ଟା ବେଳେ ବିଧାନସଭାକୁ ପୁଣି ଆଉଥରେ ବନ୍ଦ କରିବ ଆପଣମାନଙ୍କ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଏଇ ଯୋଉ ଦାବି ସମ୍ବନ୍ଧୀୟ ଅନେକ ତଥ୍ୟ ଆପଣମାନେ ବେଶୀ ଜାଣିଛନ୍ତି, କିନ୍ତୁ ଆମକୁ ଏ ଯୋଉ ପେନସନ କଥା ଅଛି, ପେନସନଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରାଜ୍ୟ ସରକାର ତାଙ୍କ ନିଜ ରାଜ୍ୟରେ ନିଷ୍ପତ୍ତି ନେଇପାରିବେ, ମନା କରିନାହାନ୍ତି ଏବଂ କିଛି ରାଜ୍ୟରେ ତାକୁ ଗ୍ରହଣ କରିଲେ ମଧ୍ୟ। ଯୋଉଠି ଆମ ବିଜେପି ଶାସିତ ରାଜ୍ୟ ଅଛି, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୋଆରେ, ସେମାନେ ବିଚାର କରୁଛନ୍ତି, ଆସନ୍ତା ବିଧାନସଭାରେ ପାସ୍ କରିବେ ସେମାନେ ମଧ୍ୟ। ତେଣୁକରି ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ। ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ। ଯଦି ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଯଦି ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବ? ଗତ 15 ଅକ୍ଟୋବରରେ, 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଏଣିକି ଆପଣଙ୍କର ଠିକା ନିଯୁକ୍ତି ଯୁଗ ଶେଷ ହେଲା, ଉଚ୍ଛେଦ କରାଗଲା, ନିୟମିତ ଚାକିରି ଆଣିକି ଦିଆଯିବ। ମାନେ ସେଥିରେ କାଟାଗୋରିକାଲି 1 ଯୋଉଟା କହୁଛି ଗେଜେଟ ନୋଟିଫିକେସନରେ, ସେଇଟାକୁ ପୂରଣ କଲେ ମାତ୍ର। କିନ୍ତୁ କାଟାଗୋରିକାଲି 2 ଯୋଉଟା ଅଛି, ସର୍ଭିସିଂ ପ୍ରୋଭାଇଡର ଏବଂ ଆଉଟସୋର୍ସିଂର କଥା, ଯୋଉଟା 2013 ମସିହା ପୂର୍ବରୁ ଯୋଉମାନେ ଚାକିରି କରୁଛନ୍ତି, ସେମାନେ କୁଆଡ଼େ ଯିବେ? ସେମାନେ କାହାର ଛୁଆ ମାରିଥିଲେ, କଣ ପାପ କରିଥିଲେ, ତାଙ୍କର କାହିଁକି ହେବ ନାହିଁ? ତେଣୁକରି ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, 6ଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ। ଆଉ ସେ ଦୃଷ୍ଟିକୋଣରୁ ଜବରଦସ୍ତି ବିଧାନସଭା ଭିତରେ ବାଚସ୍ପତି ପାଖରେ ପ୍ରାୟ ଥରେ ବିଧାନସଭା ଭିତରେ, ଥରେ ବାଚସ୍ପତିଙ୍କ ଚାମ୍ବରରେ, ପୁଣି ବିଧାନସଭା ଭିତରେ, ପୁଣି ବାଚସ୍ପତି ଚାମ୍ବରରେ, ପ୍ରାୟ ଆମେ 20 ଥର ବସିଲୁଣି। ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି। ସରକାର ଆଉ ପାଖାପାଖି ପ୍ରାୟ ଆଉ 3 ଦିନ ବିଧାନସଭା ଚଲେଇବେ। କେତେ ଦିନ? ଆଜି ହେଲା 30, 1, 2, 3 ପର୍ଯ୍ୟନ୍ତ। 2 ତାରିଖରେ ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ ଅର୍ଥାତ୍ ସପ୍ଲିମେଣ୍ଟାରୀ ବଜେଟଟିକୁ ପାସ୍ କରିବେ। ଆବଶ୍ୟକ ପଡ଼ିଲେ ସେଦିନ ମଧ୍ୟ ବନ୍ଦ କରିଦେଇ ପାରନ୍ତି, ନହେଲେ ତୃତୀୟ ଆଉ ଗୋଟେ ଦିନ ହବ, ଶନିବାର ଦିନ ପର୍ଯ୍ୟନ୍ତ ଚଲେଇ ପାରନ୍ତି। କିନ୍ତୁ ସସାହସ ଦେଖାଉନାହାନ୍ତି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭା ଚଲେଇବେ ବୋଲି। ନାହିଁ ତାଙ୍କ ସାହସ।